ଶରୀର ୬୦% ଅକ୍ଷମ, ତଥାପି ମନରେ ୧୦୦% ଇଚ୍ଛାଶକ୍ତି। ଏହି ସଂଘର୍ଷ ଓ ସାହସର ନାମ ହେଉଛି ପ୍ରଦୀପ ଖିଲ। ଭଲରେ ଚାଲିପାରୁନାହାନ୍ତି, ସ୍ପଷ୍ଟ କଥା କହିପାରୁନାହାନ୍ତି, ହାତରେ ଶକ୍ତି ନାହିଁ, ତଥାପି ନିଜ ସ୍ୱପ୍ନକୁ ସେ ଛାଡ଼ି ନାହାନ୍ତି। ମାଲକାନଗିରି ବାଲିମେଳା କଲେଜର ଏହି ଛାତ୍ର ଆଜି ସମାଜ ପାଇଁ ଏକ ବିରଳ ଉଦାହରଣ। ତାଙ୍କ ମନରେ ଏକ ଛୋଟ ଆଶାର ଅଗ୍ନିଶିଖାକୁ ଜୀବନ୍ତ ରଖିଛନ୍ତି ପ୍ରଦୀପ ଖିଲ ଓ ସାଜିଛନ୍ତି ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ।
ଆଉ ପ୍ରଦୀପ ଖିଲ ଭାଇ ମୋର ଭଲ ସାଙ୍ଗ ବି ହୁଅନ୍ତି। ଆମେ ତାଙ୍କରୁ କିଛି ଶିଖିବାକୁ ପାଇଲୁ ଯେ ଭାଇ ଏତେ ହ୍ୟାଣ୍ଡିକ୍ୟାପ୍ଟ ହେଲା ପରେ ବି କଲେଜରେ କେବେ ବାଇକ୍ରେ ଲିଫ୍ଟ ମାଗି ବା ଅଟୋରେ କି ବସ୍ରେ କେବେ କେବେ ଚାଲି ବି ଆସନ୍ତି। ଭାଇଙ୍କୁ ମୁଁ କେବେ ଦେଖିଛି, ଭାଇ ବହୁତ କଷ୍ଟ କରି ଏଇଠି ଆସୁଛନ୍ତି। ଭାଇଙ୍କର ପଢ଼ିବା ଶକ୍ତି ବି ଅଛି। ଭାଇଙ୍କୁ କିଛି ସପୋର୍ଟ ମିଳିଲେ ଟିକେ ଆଗରେ ବଢ଼ି ବି ପାରିବେ, କିଛି ଜବ୍ ଫବ୍ ବି ପାଇପାରିବେ ଭାଇ।
ପ୍ରଦୀପ ଲୋକୋମୋଟର ଡିଜାବିଲିଟିରେ ପୀଡ଼ିତ, ଅର୍ଥାତ୍ ଏକ ଏମିତି ଅବସ୍ଥା ଯେବେ ଶରୀରର ହାତ, ପାଦ କିମ୍ବା ଅନ୍ୟ ଅଙ୍ଗଗୁଡ଼ିକ ଭଲରେ କାମ ନ କରିପାରିଲେ କୌଣସି ବି କାର୍ଯ୍ୟ କରିବାରେ ଅସୁବିଧା ହୁଏ। ତାହାକୁ ଲୋକୋମୋଟର ଡିଜାବିଲିଟି କୁହାଯାଏ। ଅନେକଙ୍କ ପାଇଁ ଏହା ସୀମାବଦ୍ଧତାର ପରିଭାଷା, କିନ୍ତୁ ପ୍ରଦୀପଙ୍କ ପାଇଁ ସେଠାରୁ ଆରମ୍ଭ ହେଲା ଯୁଦ୍ଧ। ପଢ଼ିବା ପ୍ରତି ତାଙ୍କ ଆଗ୍ରହ ସମସ୍ତ ବାଧାକୁ ଭାଙ୍ଗିଦେଲା। 2 ବର୍ଷ ତଳେ ଦଶମ ବୋର୍ଡ ପରୀକ୍ଷା ଲେଖିବାରେ ଅସୁବିଧା ହେବାରୁ ସେ ବିଫଳ ହୋଇଥିଲେ। ସେ ଦିନଟି ତାଙ୍କ ଜୀବନର ସବୁଠୁ କଠିନ ସମୟ ଥିଲା।
ଅନ୍ୟ ପିଲା ଗୋଟେ ଦରକାର, ମୁଁ ତ ଟିକେ ଲେଖିପାରୁନାହିଁ, ସେଥିପାଇଁ ଆପ୍ଲାଏ କରିଛି ମୁଁ। ହଁ, ଏବେ ଇଚ୍ଛା କରୁଛି ମୁଇଁ ପାଠ ପଢ଼ି କିଛି ଗୋଟେ ବଡ଼ ମଣିଷ ହେବି। ବଡ଼ ମଣିଷ ହେଇକିନା ଲୋକମାନଙ୍କୁ କିଛି ଗୋଟେ, ମୁଇଁ ଏପରି ଥିଲି ଏପରି ତୁମେମାନେ ମଧ୍ୟ ହେଉ ନାହିଁ ବୋଲି ଲୋକକୁ ଗୋଟେ ଜ୍ଞାନ ଦେବା ବ୍ୟକ୍ତି ହେବି ବୋଲି ମୁଁ ଯାଉଛି।
ପ୍ରାୟ ଘର ମୁଁ ଦେଖେ ଯେ ପିଲାମାନଙ୍କର ସବୁକିଛି ସୁବିଧା ଥାଇକି ମଧ୍ୟ କିଛି କରିପାରୁନାହାନ୍ତି। ବାବା ମା' ୱେଲ୍ ସେଟେଲ୍ ଥାଆନ୍ତି, ପିଲାଙ୍କୁ ବହୁତ ମାନେ ସ୍କୋପ୍ ଦିଅନ୍ତି, ଗାଡ଼ି ମଟର ସାଇକେଲ ଯାହା ବି ଦିଅନ୍ତି, କିନ୍ତୁ ଯିବା ପାଇଁ କୌଣସି ବାଇକ୍ ନାହିଁ, କୌଣସି ସାଇକେଲ ନାହିଁ, କୌଣସି ସୁବିଧା ସୁଯୋଗ ନାହିଁ। ଫିର୍ ବି ସେ ଏତେ ଚେଷ୍ଟା କରୁଛି ଯେ ନିଜେ କିଛି କରି ଦେଖାଇବା ପାଇଁ। ଆଉ I Hope କି ସେ କିଛି କରିକି ଦେଖେଇବ।
ଜୀବନରୁ ନିରାଶ ହୋଇ ସେ ଏକ ଗଭୀର ସଙ୍କଟର ମୁହୂର୍ତ୍ତ ବି ଦେଖିଥିଲେ, କିନ୍ତୁ ସମୟରେ ମିଳିଥିବା ସହାୟତା ଏକ ମୂଲ୍ୟବାନ ଜୀବନକୁ ରକ୍ଷା କଲା। ଆଜି ମଧ୍ୟ ବାପା ମାଙ୍କ ପ୍ରୋତ୍ସାହନ ପ୍ରଦୀପକୁ ଆଗକୁ ବଢ଼ିବାର ଶକ୍ତି ଦେଉଛି। ସଫେଇ କର୍ମଚାରୀ ମା ବାପାଙ୍କ ସ୍ୱପ୍ନ, ପୁଅ ପଢ଼ୁ, ଆଗକୁ ବଢ଼ୁ।
ପାଠ ପଢ଼ବା ପାଇଁ ବେଶୀ ଇଣ୍ଟରେଷ୍ଟ ତାକୁ ତ ହାତ ଥରୁଛି କି ଚାଲିପାରୁନାହିଁ, ତାର ପାଠ ପାଇଁ ବୋଲେ ବେଶୀ ଧ୍ୟାନ ଅଛି। ଘରେ ଆଇଲେ ବି ସେ ବହିକୁ ଧରିକନି ଲେଖୁଥିବ, ଯେତେ ସେତେବେଳେ ସେ ବହିକୁ ଧରି ଲେଖୁଥିବ। ଛୋଟବେଳେ ତ ଜନ୍ମଠୁ ତାର ଏମିତି ଅଛି, ଆମେ କିସ୍ କରିବୁ? କେତେ ମେଡ଼ିକାଲ ମିଶା ନେଲୁ, ଆମର ଗୁଣିଆ ପାଖରେ ମିଶା ଘଷାଇଲୁ, ମିଶା ହେଲା ନାହିଁ।
ଦୁଃଖ ଲାଗୁଛି, ସମସ୍ତେ ଭଳିଆ ହେଇପାରିଲା ନାହିଁ କି ଏତିକି ବେଳେ ତାର ପାଇଁ ବୋହୂ ମିଶା ଆଣିଥାନ୍ତୁ, ତାର ତ ଏଜ୍ ହେଇଗଲାଣି। ମାତ୍ର କ'ଣ କରିବୁ, ଆମର ହାତରେ ସେ 1200 ଟଙ୍କା ପଇସା ମିଶା ମିଳୁଛି, 5 କେଜି ଚାଉଳ ମିଶା ମିଳୁଛି, ଆଉ ତ କିଛି ନାହିଁ। ଏତିକି ଆଗ ମିଳୁଛି ଆମର, ଏତିକି କଷ୍ଟ, ଆଉ କିଛି ନାହିଁ। ଘର ମିଶା ଗୋଟେ ଆସିପାରିଲା ନାହିଁ ତା ପାଇଁ।
ଆଜି ପ୍ରଦୀପ +2 ପରୀକ୍ଷା ପାଇଁ ପ୍ରସ୍ତୁତ। ପ୍ରତିଦିନ ଅଭ୍ୟାସ, ୧୦୦% ଉପସ୍ଥାନ। ତାଙ୍କ ଅଧ୍ୟାପକମାନଙ୍କ କହିବା କଥା, ଏଭଳି ଦୃଢ଼ ଛାତ୍ର ଦୁର୍ଲଭ। ସରକାରୀ ନିୟମ ଅନୁଯାୟୀ ସ୍ୱତନ୍ତ୍ର ରାଇଟର ସହାୟତା ମିଳିଲେ ସେ ପରୀକ୍ଷା ଦେଇପାରିବେ।
ସେ ପିଲା ସବୁଦିନ କଲେଜ ଆସେ ଏବଂ ସବୁଦିନ କଲେଜ ଆସେ, କଲେଜ ବି ଆଟେଣ୍ଡ କରେ ଏବଂ ସବୁବେଳେ ଫାଷ୍ଟ ବେଞ୍ଚରେ ବସେ। ଆଉ ତାର ବହୁତ ଇଣ୍ଟରେଷ୍ଟ ଅଛି କଲେଜରେ ମାନେ ଆସି କ୍ଲାସ୍ କରିକି ପାଠ ପଢ଼ିବାର ଏବଂ କିଛି ଶିଖିବାର ଏବଂ କିଛି ଜାଣିବାର।
ପ୍ରଦୀପ ଆଜି ଲଢ଼ୁଛନ୍ତି ନିଜ ଜୀବନ ପାଇଁ, ନିଜ ସ୍ୱପ୍ନ ପାଇଁ, ନିଜ ମା ବାପାଙ୍କ ମୁହଁରେ ଖୁସି ଆଣିବା ପାଇଁ। ସେ ପ୍ରମାଣ କରିଛନ୍ତି, ହାରିବାଠାରୁ ବି ବଡ଼ ଦୁଃଖ ହେଉଛି ଚେଷ୍ଟା ନ କରିବା। ସମାଜ, ସରକାର ଏବଂ ଶିକ୍ଷା ବ୍ୟବସ୍ଥା ଏପରି ଛାତ୍ରମାନଙ୍କ ସହ ରହିଲେ କୌଣସି ବି ପ୍ରଦୀପ ଆଉ ଅନ୍ଧକାରରେ ରହିବେ ନାହିଁ। ସେମାନେ ଆଲୋକ ହୋଇ ଅନ୍ୟମାନଙ୍କୁ ମଧ୍ୟ ପଥ ଦେଖାଇବେ।
ଶରୀର ସାଥ ଦେଉନି, ହେଲେ ଶିକ୍ଷିତ ହେବାର ଆଶା ଶରୀରର ଅକ୍ଷମତାକୁ ହରାଇ ଦେଇଛି। ଦୃଢ଼ ମାନସିକତା ଆଗରେ ହାର ମାନିଛି ଶରୀରର ଅକାମୀ। ନା ଭଲରେ କଥା କହିପାରୁଛନ୍ତି, ନା ଚାଲିପାରୁଛନ୍ତି, ଲେଖିବା ପାଇଁ ହାତରେ ବଳ ମଧ୍ୟ ନାହିଁ। ଏପରି ଯୁବକ ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜର ଅକାମୀ ଶରୀରକୁ ହରାଇ ବର୍ତ୍ତମାନ ଦେବେ ଯୁକ୍ତ ଦୁଇ ପରୀକ୍ଷା, ଯାହା ବର୍ତ୍ତମାନ ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରେରଣା ଯୋଗାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।